ହାଇଦ୍ରାବାଦ ଏୟାରପୋର୍ଟରୁ ଜବତ ହେଲା 66 ଲକ୍ଷରୁ ଅଧିକ ଟଙ୍କାର ସ୍ମଗଲିଂ ସୁନା। ଓଭନ ଟ୍ରାନ୍ସଫର୍ମର ଭିତରେ 46ଟି ସିଲଭର କୋଟିଂ ଭିତରେ ଅଣାଯାଉଥିଲା ଏହି ସ୍ମଗଲିଂ ଗୋଲ୍ଡ। ଏପଟେ ନୂଆବର୍ଷରେ ଭୁବନେଶ୍ୱର ଏୟାରପୋର୍ଟ ଦେଇ ଗୋଲ୍ଡ ସ୍ମଗଲିଂର ଆଶଙ୍କା ବେଶୀ ଥିବାରୁ ଡିଆର୍ଆଇ କଡ଼ା ନଜର ରଖିଛି। ଚଳିତ ବର୍ଷ 2.5 କୋଟି ଟଙ୍କାର ଚୋରା ସୁନା ଜବତ କରିଛି ଭୁବନେଶ୍ୱର ଡିଆର୍ଆଇ।
ଓଭନର ଟ୍ରାନ୍ସଫର୍ମରରୁ ମିଳିଲା 66 ଲକ୍ଷ ଟଙ୍କାର ଚୋରା ସୁନା। 46ଟି ସିଲଭର କୋଟିଂ ଜରିଆରେ ଆସୁଥିଲା ସ୍ମଗଲିଂ ଗୋଲ୍ଡ। ଦେଖନ୍ତୁ ଏ ଦୃଶ୍ୟକୁ, କେତେ ଚତୁରତାର ସହ ଲୁଚାଇ ଅଣାଯାଉଥିଲା ଚୋରା ସୁନା। ସିଲଭର କୋଟିଂ ଥିବା ଏଇ 46 ପିସ୍ ଭିତରେ ରହିଛି ସୁନା। ମାଇକ୍ରୋ ଓଭନର ଟ୍ରାନ୍ସଫର୍ମର ଭିତରେ ଆସୁଥିଲା ସୁନା। ଏତିକିରେ କାମ ସରିନାହିଁ। 46 ପିସ୍ ସିଲଭର କୋଟିଂ ଭିତରେ ଥିବା ସୁନାକୁ କାଢ଼ିବା ପାଇଁ ଏକ୍ସପର୍ଟଙ୍କ ସହାୟତା ନିଆଯାଇଥିଲା। ପ୍ରଥମେ କେମିକାଲ ଜରିଆରେ ଜବତ ସିଲଭର କୋଟିଂ ପ୍ଲେଟ୍ ତରଳାଇବା ପରେ ତା ଭିତରୁ ସ୍ମଗଲିଂ ହୋଇ ଆସୁଥିବା ସୁନା ବାହାରିଥିଲା। ଏ ହେଉଛି ସେଇ 66 ଲକ୍ଷର ସ୍ମଗଲିଂ ସୁନା। ଓମାନ ଏୟାରଲାଇନ୍ ଦୁବାଇରୁ ଆସୁଥିବା ସ୍ମଗଲରକୁ ହାଇଦ୍ରାବାଦର ଆରଜିଆଇ ରୋଡ ସାମସାବାଦଠାରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ ଅଟକାଇ ଯାଞ୍ଚ କଲା ପରେ ତା ନିକଟରୁ ଏହି ସୁନା ମିଳିଥିଲା। ଏ ସୁନାର ମାଲିକାନା କାଗଜପତ୍ର ଦେଖାଇ ପାରିନଥିଲା ସ୍ମଗଲର। ହାଇଦ୍ରାବାଦର ଜଣେ ବ୍ୟକ୍ତିଙ୍କୁ ହସ୍ତାନ୍ତର କରାଯାଇ ଏହି ସୁନା ଚୋରା କାରବାର ହୋଇଥାନ୍ତା। ତେବେ ଏଭଳି ଅଭିନବ କୌଶଳ ଅବଲମ୍ବନ କରି ସ୍ମଗଲର ଭୁବନେଶ୍ୱର ଏୟାରପୋର୍ଟରେ ଗୋଲ୍ଡ ସ୍ମଗଲିଂ କରିପାରନ୍ତି, ଯାହା ଉପରେ କଡ଼ା ନଜର ରଖିଛି ଭୁବନେଶ୍ୱର ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ।
हम लोग कर रहे हैं, कोशिश तो कर रहे हैं, लगे हुए हैं। दो यहाँ पे तो दो ही फ्लाइट है, एक तो अभी नया स्टार्ट हुआ है जो मेन पोर्ट से आता है, और एक तो पहले वाला जो फ्लाइट है वो तो रेगुलर है। तो इसी दो फ्लाइट में हम लोग कोशिश कर रहे हैं। और जो फ्लाइट वहाँ से आती है दिल्ली से, जो सुबह आती है 9 बजे के आसपास, 9 बजे और 1 बजे, उसमें भी हम लोग कोशिश करते हैं। देखिए कहाँ सफलता मिलता है। अभी तो मतलब कि हम लोग कोशिश कर रहे हैं, पकड़ में आएगा तभी पता चलेगा।
ଚଳିତ ବର୍ଷ ଭୁବନେଶ୍ୱର ଡିଆର୍ଆଇ 2.5 କୋଟିରୁ ଅଧିକ ଟଙ୍କାର ଚୋରା ସୁନା ଜବତ କରିଛି। ଏହି ବର୍ଷ 8.5 କେଜି ସୁନା ଜବତ କରାଯାଇଥିବା ବେଳେ 4 ଜଣ ସ୍ମଗଲରଙ୍କୁ ଡିଆର୍ଆଇ ଗିରଫ କରିଛି। ନୂଆବର୍ଷ ଆସୁଥିବାରୁ ଅଧିକ ସଂଖ୍ୟାରେ ଯାତ୍ରୀ ବିଦେଶରୁ ଆସିପାରନ୍ତି। ଏପରିକି ବୁଲିବାକୁ ଯାଇ ଦେଶକୁ ଫେରୁଥିବା ବେଳେ ସାଥିରେ ଚୋରା ସୁନା ଏୟାରପୋର୍ଟ ବାଟେ ଆଣିପାରନ୍ତି। ସେଥିପାଇଁ ଆନ୍ତର୍ଜାତୀୟ ବିମାନ ସମେତ ଦିଲ୍ଲୀ ଫ୍ଲାଇଟ୍ ଉପରେ ମଧ୍ୟ ନଜର ରଖିଛି ଡିଆର୍ଆଇ। ତେବେ ଦେଖିବାର କଥା ହେଉଛି ସ୍ମଗଲରଙ୍କୁ ଠଉରାଇବାରେ ଡିଆର୍ଆଇ କେତେ ସଫଳ ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।